ତୁ ଜମା ଠିକ୍ କରିନୁ ପୂଜା। ଆଜି ତୁ ଯାହା ବି କିଛି ଆମ ମା ଝିଅଙ୍କ ସହିତ କଲୁ, ସେଇଟା ମୁଁ ସାରା ଜୀବନ ପାଇଁ କେବେ ବି ଭୁଲିବିନି, କେବେ ବି ନୁହଁ।
ଭୁଲିବା ଉଚିତ ବି ନୁହଁ ଜ୍ୟୋତିକା ମା। ତାହେଲେ ତ ଯାଇ ଆପଣ ଭୁଲରେ ବି ମଧ୍ୟ ଏମିତିକା ଭୁଲ ଆଉ କେବେ ବି କରିବେନି। ଜ୍ୟୋତିକା ମା, ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି। ନିଅନ୍ତୁ। ଏ ପେନ୍ ରିଲିଫ୍ ଅଏଣ୍ଟମେଣ୍ଟ ନିଅନ୍ତୁ। ଆପଣଙ୍କ ହାତ ବହୁତ ଦରଜ ହେଇଥିବ ନା, ଏ ଅଏଣ୍ଟମେଣ୍ଟ ଲଗେଇଦେବେ, ଦେଖିବେ ଦିନେ 2 ଦିନ ଭିତରେ ସବୁ ଦରଜ କମିଯିବ। ନିଅନ୍ତୁ।
ବାহ ପୂଜା, ମାଡ଼ ବି ଖୁଆଉଛୁ ଆଉ ତା ଉପରେ ଅଏଣ୍ଟମେଣ୍ଟ ବି ଆଣିକି ଦଉଛୁ ଲଗେଇବା ପାଇଁ। କେତେ ସୁନ୍ଦର ଅଭିନୟ ଜାଣିଛୁ ତୁ, ମାନିବାକୁ ପଡ଼ିବ ତତେ।
ଜ୍ୟୋତିକା ମା, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଭୁଲ କିଏ ଠିକ କିଏ, ତାପରେ ବି ଆପଣ ମୋତେ ଦୋଷ ଦଉଛନ୍ତି।
ସମସ୍ତଙ୍କ ନଜରରେ ହୁଏତ ଆମେ ଦି ଜଣ ଦୋଷୀ ହେଇପାରୁ, କିନ୍ତୁ ଆମ ଦି ଜଣଙ୍କ ନଜରରେ ଦୋଷୀ ହଉଛୁ କେବଳ ତୁ। ମୁଁ ଯାହା ବି କରିଛି ମୋ ଝିଅର ସ୍ୱପ୍ନ ପୂରା କରିବା ପାଇଁ କରିଛି, ତା ଖୁସି ପାଇଁ କରିଛି। ଇଏ ତୋ ନଜରରେ ଆଉ ଏ ପରିବାର ନଜରରେ ଭୁଲ ହେଇପାରେ, କିନ୍ତୁ ଗୋଟେ ମା ନଜରରେ ନୁହଁ।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଜ୍ୟୋତିକା ମା, ଆପଣ ଆପଣଙ୍କର ଝିଅର ଖୁସି ପାଇଁ କମ୍ ବରଂ ନିଜ ସ୍ୱାର୍ଥ ପାଇଁ ଅଧିକ ଏସବୁ କରିଛନ୍ତି।
ପୂଜା, ମୋ ମମ୍ଙ୍କ ସହିତ ଏମିତି କଥାବାର୍ତ୍ତା କରିବାକୁ ତମକୁ ସାହସ ଦେଲା କିଏ? ସେ ଅଧିକାର କିଏ ଦେଲା ତମକୁ ମୋ ମମ୍ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ?
ଆଉ ଭୁଲ ଆଉ ଠିକର ସଂଜ୍ଞା ଆପଣ ଆପଣଙ୍କ ଭାଷାରେ ବଦଳେଇ ଦେଇପାରିବେନି ଜ୍ୟୋତିକା ମା, କାହିଁକିନା ଭୁଲ ସବୁବେଳେ ଭୁଲ ଆଉ ଠିକ ସବୁବେଳେ ଠିକ ହିଁ ହେଇଥାଏ।
ଆଜି ତୁ ଶିବ ଆଉ ଆସୁର ବାହାଘର ଭାଙ୍ଗିକି ଆଉ ଏ ପରିବାର ସାମ୍ନାରେ ଆମକୁ ତଳେ ପକେଇ ତୁ ଜମା ଠିକ୍ କରିନୁ ପୂଜା। ଆଜି ତୁ ଯାହା ବି କିଛି ଆମ ମା ଝିଅଙ୍କ ସହିତ କଲୁ, ସେଇଟା ମୁଁ ସାରା ଜୀବନ ପାଇଁ କେବେ ବି ଭୁଲିବିନି, କେବେ ବି ନୁହଁ।
ଭୁଲିବା ଉଚିତ ବି ନୁହଁ ଜ୍ୟୋତିକା ମା। ତାହେଲେ ତ ଯାଇ ଆପଣ ଭୁଲରେ ବି ମଧ୍ୟ ଏମିତିକା ଭୁଲ ଆଉ କେବେ ବି କରିବେନି। ଗୋଟେ କଥା ମନେ ରଖନ୍ତୁ ଜ୍ୟୋତିକା ମା, ମୁଁ କେବେ ବି ମୋ ହଜବେଣ୍ଡ ଆଉ ମୋ ପରିବାର ଲୋକଙ୍କ ଉପରେ କାହାରି ବି ଖରାପ ଦୃଷ୍ଟି ପକାଇବା ପାଇଁ ଦେବିନି। ମୋ ସିନ୍ଦୁର କିମ୍ବା ମୋ ପରିବାର ଲୋକଙ୍କ ଉପରେ ଯିଏ ବି ଖରାପ ଦୃଷ୍ଟି ପକାଇବା ପାଇଁ ଚେଷ୍ଟା ବି କରେ, ତାକୁ ମୁଁ କେବେ ବି ବରଦାସ୍ତ କରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।